ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ରାଜ୍ୟ ମନ୍ତ୍ରିମଣ୍ଡଳର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ 17 ଗୋଟି ପ୍ରସ୍ତାବକୁ ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି। ସେହି ପ୍ରସ୍ତାବ ଗୁଡ଼ିକ ବିଷୟରେ ମୁଁ ଡିଟେଲ୍ସ ଆପଣମାନଙ୍କୁ କହିବି। ପ୍ରଥମ ପ୍ରସ୍ତାବ ହେଉଛି, ରାଜ୍ୟରେ ମାଣ୍ଡିଆ ଜାତୀୟ ଫସଲକୁ ପ୍ରୋତ୍ସାହନ ଦେବା ପାଇଁ ଓଡ଼ିଶା ମିଲେଟ ମିଶନ, ଯେଉଁଟା 2017 ମସିହାରେ ଆରମ୍ଭ କରାଯାଇଥିଲା ଏବଂ 2020-21 ମସିହା ପର୍ଯ୍ୟନ୍ତ ସେଟା ଚାଲୁଥିଲା, ତାପରେ ଆହୁରି 6 ବର୍ଷ ତାକୁ ଏକ୍ସଟେଣ୍ଡ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ଆଜି ଅନୁମୋଦନ କରିଛନ୍ତି। ଏବଂ ଏହି 6 ବର୍ଷରେ 2026-27 ମସିହା ପର୍ଯ୍ୟନ୍ତ ପ୍ରାୟ 2808 କୋଟି ଟଙ୍କା ଏଥିପାଇଁ ଖର୍ଚ୍ଚ କରାଯିବ ଏବଂ 19ଟି ଜିଲ୍ଲାର 142ଟି ବ୍ଲକରେ ଓଡ଼ିଶା ମିଲେଟ ମିଶନ ବର୍ତ୍ତମାନ କାର୍ଯ୍ୟ କରିବ। ଏହାଦ୍ୱାରା ରାଜ୍ୟର ଏ ଯେଉଁ 142ଟି ବ୍ଲକର ଆଦିବାସୀ ଏବଂ କ୍ଷୁଦ୍ର ନାମମାତ୍ର ଚାଷୀମାନେ ବହୁଳ ସଂଖ୍ୟାରେ ଉପକୃତ ହେବେ। ଏବଂ ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାର ମିଲେଟକୁ ବହୁତ ପ୍ରୋତ୍ସାହିତ କରୁଛନ୍ତି। ମିଲେଟ ପ୍ରୋକ୍ୟୁରମେଣ୍ଟ କରାଯାଉଛି ଏବଂ ମିଲେଟରୁ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରି ବିଭିନ୍ନ ସ୍କିମ୍ ଜରିଆରେ ଏବଂ PDS ଜରିଆରେ ବର୍ତ୍ତମାନ ଯୋଗାଇ ଦିଆଯାଉଛି। ନେକ୍ସଟ ପ୍ରସ୍ତାବ ହେଉଛି, ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାର ଆସନ୍ତା 2024 ମସିହା ସୁଦ୍ଧା ପ୍ରତ୍ୟେକ ଘରକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ତିନି ଗୋଟି ଜିଲ୍ଲାରେ ଯେଉଁ ପ୍ରୋଜେକ୍ଟ ସବୁ ଆପ୍ରୁଭ୍ କରାଯାଇଛି, ଟେଣ୍ଡର ହେଇଥିଲା ଏବଂ ଆପ୍ରୁଭ୍ କରାଯାଇଛି, ସେ ବିଷୟରେ ମୁଁ କହିବି। ଢେଙ୍କାନାଳ ଜିଲ୍ଲାରେ ଚାରି ଗୋଟି ଇଣ୍ଡିଭିଜୁଆଲ ପ୍ରୋଜେକ୍ଟକୁ ମିଶାଇ ଟେଣ୍ଡର କରାହେଇଥିଲା। ଢେଙ୍କାନାଳ ଜିଲ୍ଲାର ଚାରି ଗୋଟି ବ୍ଲକ ଯଥା କାମାକ୍ଷାନଗର, ପରଜଙ୍ଗ, କଙ୍କଡ଼ାହାଡ଼ ଏବଂ ସଦର ବ୍ଲକର 71ଟି ଗ୍ରାମ ପଞ୍ଚାୟତର 271ଟି ଗାଁକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦେବା ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିଲା ଏବଂ ଏହାଦ୍ୱାରା ପ୍ରାୟ 3,22,000 ଲୋକ ଉପକୃତ ହେବେ। ଏହି ଟେଣ୍ଡରରେ ଯେଉଁ ଲୋଏଷ୍ଟ ଟେଣ୍ଡର ଯିଏ ପକାଇଥିଲେ, ଲକ୍ଷ୍ମୀ civil engineering services private limited, 501 crores, 501 କୋଟି ଟଙ୍କାରେ ଏବଂ 5 ବର୍ଷ ପାଇଁ ସେ ତାକୁ ଅପରେସନ୍ ଏବଂ ମେଣ୍ଟେନାନ୍ସ କରିବେ ଏବଂ 501 କୋଟି ଟଙ୍କାରେ L1 ଟେଣ୍ଡରକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏବଂ ଏଇ ଯେଉଁ କାମ ସେମାନେ ଆସନ୍ତା 2 ବର୍ଷ ମଧ୍ୟରେ ତାକୁ କମ୍ପ୍ଲିଟ୍ କରିବେ। ସେଭଳି କେନ୍ଦ୍ରାପଡ଼ା ଜିଲ୍ଲାର ତିନି ଗୋଟି ଇଣ୍ଡିଭିଜୁଆଲ ପାଇପ୍ ୱାଟର ସ୍କିମ୍କୁ କମ୍ବାଇନ୍ କରିକି ଟେଣ୍ଡର କରାହେଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲାର ତିନି ଗୋଟି ବ୍ଲକ ଯଥା ପଟ୍ଟାମୁଣ୍ଡାଇ, ରାଜନଗର ଏବଂ ଗରଦପୁର ବ୍ଲକର 76ଟି ପଞ୍ଚାୟତର 522ଟି ଗାଁ ଏହାଦ୍ୱାରା ଉପକୃତ ହେବେ। ଏବଂ ଏଥିରେ ଯେଉଁ ଟେଣ୍ଡର କରାହେଇଥିଲା, ଏଥିରେ ମଧ୍ୟ ଲକ୍ଷ୍ମୀ civil engineering services private limited 416 କୋଟି ଟଙ୍କାରେ L1 tender ପକାଇଛନ୍ତି ଏବଂ ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ସେମାନେ ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଏହି ପ୍ରୋଜେକ୍ଟ ଗୁଡ଼ିକର ଅପରେସନ୍ ଏବଂ ମେଣ୍ଟେନାନ୍ସ କରିବେ ଏବଂ ଏହି ପ୍ରୋଜେକ୍ଟ ମଧ୍ୟ 24 ମାସ ମଧ୍ୟରେ କମ୍ପ୍ଲିଟ୍ କରାଯିବ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାୟ 4,35,000 ଲୋକ ଏହାଦ୍ୱାରା ବେନିଫିଟ୍ ପାଇବେ। ସେହିଭଳି ବାଲେଶ୍ୱର ଜିଲ୍ଲାର ତିନି ଗୋଟି ବ୍ଲକ ଯଥା ବାଲେଶ୍ୱର ସଦର, ରେମୁଣା ଏବଂ ଖଇରା ବ୍ଲକର 41ଟି ପଞ୍ଚାୟତର ପ୍ରାୟ 2,62,000 ଲୋକଙ୍କ ପାଇଁ ପାଇପ୍ ୱାଟର ଯୋଗାଇ ଦେବା ପାଇଁ ଗୋଟେ ଟେଣ୍ଡର ଆହ୍ୱାନ କରାଯାଇଥିଲା। ସେଥିରେ NCC limited Hyderabad L1 tender ପକାଇଛନ୍ତି ଏବଂ 291 କୋଟି ଟଙ୍କାରେ ତାଙ୍କୁ ଆୱାର୍ଡ଼ କରିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ସେମାନେ ମଧ୍ୟ ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ଏହି ପ୍ରୋଜେକ୍ଟକୁ ଅପରେସନ୍ ଓ ମେଣ୍ଟେନାନ୍ସ କରିବେ ଏବଂ ଏହି ପ୍ରୋଜେକ୍ଟ 24 ମାସ ମଧ୍ୟରେ କମ୍ପ୍ଲିଟ୍ କରାଯିବ। ସେଭଳି ଆଜି ରାଜ୍ୟ cabinet Odisha District Planning Committee Act 1998ର amendment କରାଯାଇଛି, ଆମେଣ୍ଡମେଣ୍ଟ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହାଦ୍ୱାରା ଚେୟାରପର୍ସନ ଏବଂ ମେୟର ମାନେ ଯେଉଁମାନେ ଡାଇରେକ୍ଟଲି ଇଲେକ୍ଟେଡ୍ ହେଇକି ଆସିଛନ୍ତି ବର୍ତ୍ତମାନ ମ୍ୟୁନିସିପାଲିଟି ଏବଂ ମ୍ୟୁନିସିପାଲ କର୍ପୋରେସନ ମାନଙ୍କରେ, ସେମାନେ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିର ଯେଉଁ ଇଲେକ୍ସନ ଇତ୍ୟାଦି ହେବ, ସେଥିରେ ସେମାନେ ପାର୍ଟିସିପେଟ୍ କରିପାରିବେ।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି, ଯାହା ହେଉଛି ଓଡ଼ିଶା ରାଜସ୍ୱ ସେବା ବା ଓଡ଼ିଶା ରେଭିନ୍ୟୁ ସର୍ଭିସର କ୍ୟାଡର ଷ୍ଟ୍ରେଙ୍ଗଥ ବଢ଼ାଇବା ପାଇଁ ଯେଉଁ ପ୍ରସ୍ତାବ ଆସିଥିଲା, ତାକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ପୂର୍ବରୁ ଓଡ଼ିଶା ରେଭିନ୍ୟୁ ସର୍ଭିସରେ 1092ଟି ପୋଷ୍ଟ ସାଙ୍କସନ୍ କରାଯାଇଥିଲା ଏବଂ ବର୍ତ୍ତମାନ ଯେହେତୁ ଓଡ଼ିଶା ରେଭିନ୍ୟୁ ସର୍ଭିସର ବହୁତ ଅଧିକା ଚାହିଦା ଅଛି, ବିଭିନ୍ନ ବିଭାଗ ତରଫରୁ ବହୁତ ଗୁଡ଼ିଏ ଭ୍ୟାକେନ୍ସିଜ୍ ଅଛି, ଯଥା Additional Tahsildar, Assistant Settlement Officer, Sub Registrar, Court Officer ଇତ୍ୟାଦି ଏବଂ ଅନେକ ଲିଭ୍ ଏବଂ ଟ୍ରେନିଂ ରିଜର୍ଭରେ ମଧ୍ୟ ଯେହେତୁ ସର୍ଟେଜ୍ ହେଉଛି, ସେଥିପାଇଁ ଆହୁରି 198 ଗୋଟି ନୂଆ ପୋଷ୍ଟ ORS cadre create କରିବା ପାଇଁ ପ୍ରପୋଜାଲ୍ ଆସିଥିଲା ଏବଂ ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟ ତରଫରୁ ଗୋଟିଏ ପ୍ରପୋଜାଲ୍ ଆସିଥିଲା। ଆପଣମାନେ ଜାଣିଛନ୍ତି, ଇଣ୍ଟିଗ୍ରେଟେଡ୍ ମାଇନ୍ସ ଏବଂ ମିନେରାଲ୍ସ ମନିଟରିଂ ସିଷ୍ଟମ୍, ଯେଉଁଟା I3MS କୁହାହେଉଛି। ବର୍ତ୍ତମାନ I3MS ଦ୍ୱାରା ଯେଉଁ ଆମର ଆଇରନ୍ ଓର୍ ଯେଉଁ ଟ୍ରକ୍ ଇତ୍ୟାଦି ଯାଉଛି ଏବଂ ଯେଉଁ ମାଇନିଂ ହେଉଛି, ତାକୁ କମ୍ପ୍ଲିଟଲି ମନିଟରିଂ କରାହେଉଛି end to end, software technology ଏସବୁ ବ୍ୟବହାର କରି। ତାକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି 2027 ମସିହା ପର୍ଯ୍ୟନ୍ତ I3MSକୁ ଏକ୍ସଟେଣ୍ଡ କରିବା ପାଇଁ ଏବଂ ଏହାଦ୍ୱାରା 326 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ ଯେତେ ଆଇରନ୍ ଓର୍ ଆମ ରାଜ୍ୟରେ ଉତ୍ପାଦନ ହେଉଛି ଏବଂ ଟ୍ରାନ୍ସପୋର୍ଟ କରାହେଉଛି, ତା'ର ପ୍ରତି ଟନ୍ ପିଛା 1 ଟଙ୍କା ହିସାବରେ ୟୁଜର୍ ଫି କଲେକ୍ସନ୍ କରାଯାଉଛି ଏବଂ ସେଇ ୟୁଜର୍ ଫିରୁ ଏଇ ଯେଉଁ ଟଙ୍କା ଖର୍ଚ୍ଚ କରାଯିବ, ତାକୁ ଭରଣା କରାଯିବ। ଆଜି ରାଜ୍ୟ କ୍ୟାବିନେଟ୍ ଓଡ଼ିଶା ବେସ୍ଡ ଇଣ୍ଡଷ୍ଟ୍ରିଜ୍, ଯେଉଁମାନେ ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି ସବୁ ଓଡ଼ିଶାରେ କରିଛନ୍ତି, ସେମାନଙ୍କ ପାଇଁ ଯେଉଁ long term ore linkage policy ଥିଲା OMCର, ତାକୁ ମଧ୍ୟ ଆମେଣ୍ଡମେଣ୍ଟ ପ୍ରପୋଜାଲ୍ ଯେଉଁ ଥିଲା, ତାକୁ ମଧ୍ୟ ସେମାନେ ଆପ୍ରୁଭ୍ କରିଛନ୍ତି। ଏହାଦ୍ୱାରା ଓଡ଼ିଶା ଭିତରେ ଯେଉଁମାନେ ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି ସବୁ କରିଛନ୍ତି, ସେମାନେ ଉପକୃତ ହେବେ ଏବଂ OMC ମଧ୍ୟ ଏହାଦ୍ୱାରା ଉପକୃତ ହେବ। ସେଭଳି ଆଜି ରାଜ୍ୟ କ୍ୟାବିନେଟ୍ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହା ହେଉଛି ଇଡକଲ୍ ଏବଂ ଇଡକଲ୍ର ଯେଉଁ ସବସିଡ଼ିଆରୀ କମ୍ପାନୀ ଥିଲା କଳିଙ୍ଗ ଆଇରନ୍ ୱାର୍କସ୍ ଏବଂ ଇଡକଲ୍ ଫେରୋକ୍ରୋମ୍ ଏବଂ ଆଲଏଜ୍ ପ୍ଲାଣ୍ଟ ଯେଉଁ ଅଛି ଯାଜପୁର ରୋଡ଼ରେ, ଏ ଯେଉଁ ଦୁଇଟା ସବସିଡ଼ିଆରୀ ଏବଂ ଇଡକଲ୍କୁ OMC ସହିତ ମର୍ଜ କରିବା ପାଇଁ, ମିଶାଇବା ପାଇଁ ଯେଉଁ ପ୍ରସ୍ତାବ ଆସିଥିଲା, ତାକୁ ରାଜ୍ୟ କ୍ୟାବିନେଟ୍ ଆଜି ଅନୁମୋଦନ କରିଛନ୍ତି। ଏବଂ ISL ବା ଇଡକଲ୍ ସଫ୍ଟୱେୟାର ଲିମିଟେଡ୍, ଯେଉଁଟା ଗୋଟେ ସବସିଡ଼ିଆରୀ ଥିଲା ଇଡକଲ୍ର, ତାକୁ ୱାଇଣ୍ଡ ଅପ୍ କରିବା ପାଇଁ ମଧ୍ୟ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଆଜି ଜଳ ସମ୍ପଦ ବିଭାଗ ତରଫରୁ ଗୋଟେ ପ୍ରପୋଜାଲ୍ ଆସିଥିଲା ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ କନସଲଟାଣ୍ଟ ଏନଗେଜ୍ କରିବା ପାଇଁ। ଜଳ ସମ୍ପଦ ବିଭାଗ ତରଫରୁ ବର୍ତ୍ତମାନ 30 ଗୋଟି ବ୍ରିଜ୍ କମ୍ ବ୍ୟାରେଜ୍ ବା ISS ନିର୍ମାଣ କାର୍ଯ୍ୟ ହାତକୁ ନିଆଯାଇଛି, ବଡ଼ ବଡ଼ ନଦୀମାନଙ୍କରେ ବ୍ରିଜ୍ ଏବଂ ବ୍ୟାରେଜ୍ କରିବା ପାଇଁ, ଯେଉଁଠିକି ଲାର୍ଜ ସ୍କେଲରେ ୱାଟର କନଜରଭେସନ୍ ହେଇପାରିବ, ଡ୍ରିଙ୍କିଂ ୱାଟର ଏବଂ ଅନ୍ୟାନ୍ୟ ୟୁଜ୍ ପାଇଁ ଜଳ ବ୍ୟବହାର କରାଯାଇପାରିବ ଏବଂ ଜଳ ସଂରକ୍ଷଣ କରାଯାଇପାରିବ। ତା ଛଡ଼ା ଛଅଟି ମେଜର ଏବଂ ମିଡ଼ିୟମ୍ ଇରିଗେସନ୍ ପ୍ରୋଜେକ୍ଟ ଏବଂ ଲୋଅର ସୁକତେଲର ଯେଉଁ ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ ଦ୍ୱାରା ଯେଉଁ ଇରିଗେସନ୍ ହେବ, ଏସବୁ ପ୍ରୋଜେକ୍ଟ ପାଇଁ ଗୋଟେ ବିଡ଼ିଂ ପ୍ରୋସେସ୍ ଜରିଆରେ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ କନସଲଟାଣ୍ଟ ଏନଗେଜ୍ କରିବା ପାଇଁ ଟେଣ୍ଡର କରାଯାଇଥିଲା ଏବଂ ସେଇଥିରେ ଲୋଏଷ୍ଟ ଟେଣ୍ଡର 115 କୋଟି ଟଙ୍କାରେ 3 ବର୍ଷ ପାଇଁ ଆୱାର୍ଡ଼ କରାଯିବ ଏବଂ ସେଇ ଯେଉଁ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ କନସଲଟାଣ୍ଟ, ସିଏ ଏ ଯେଉଁ ପ୍ରୋଜେକ୍ଟ ଗୁଡ଼ିକର ସବୁ ଯେଉଁ ପ୍ଲାନ୍, ଡିଜାଇନ୍, ଡ୍ରଇଂ, ଏଷ୍ଟିମେଟ୍ ଇତ୍ୟାଦି ସବୁ ଭେଟିଂ କରିବେ ଏବଂ EPC agency ଯେଉଁମାନେ କଣ୍ଟ୍ରାକ୍ଟର କାମ କରିବେ, ତାକୁ ସେମାନେ ଭେଟିଂ କରିବେ ଏବଂ ଏବାଉଟ୍ 300ରୁ ଅଧିକା ମ୍ୟାନ୍ ପାୱାର ସେମାନେ ଡିପ୍ଲୟ କରିବେ। ଏହାଦ୍ୱାରା ଆଶା କରାଯାଉଛି ଯେଉଁ ପ୍ରୋଜେକ୍ଟ ସବୁ, ବଡ଼ ବଡ଼ ପ୍ରୋଜେକ୍ଟ ସବୁ ଚାଲିଛି, ଆହୁରି ଫାଷ୍ଟ କାମ ହେଇପାରିବ ଏବଂ ବହୁତ ଶୀଘ୍ର ଏବଂ ଟାଇମଲି ସେ ପ୍ରୋଜେକ୍ଟ ସବୁ କମ୍ପ୍ଲିଟ୍ ହେଇପାରିବ। ଏହାଛଡ଼ା ଜଳସମ୍ପଦ ବିଭାଗ ତରଫରୁ ଗୋଟେ ପ୍ରପୋଜାଲ୍ ଆସିଥିଲା, ବ୍ରାହ୍ମଣୀ ନଦୀରେ ଗୋଟେ ବ୍ରିଜ୍ କମ୍ ବ୍ୟାରେଜ୍, ଗୋଟେ ଇନ୍ ଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର କରିବା ପାଇଁ ବା ବ୍ୟାରେଜ୍ କରିବା ପାଇଁ ବ୍ରାହ୍ମଣୀ ନଦୀରେ ଖଲପାଳ ଠାରେ। ଏବଂ ଯେଉଁ ଟେଣ୍ଡର କରାଯାଇଥିଲା, ସେଥିରେ ଯେଉଁ L1 bidder 219 କୋଟି ଟଙ୍କାରେ ଆୱାର୍ଡ଼ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ତାକୁ ଅନୁମୋଦନ କରିଛନ୍ତି। ତା ଛଡ଼ା ସେମାନେ ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ତା'ର ଅପରେସନ୍ ମେଣ୍ଟେନାନ୍ସ ମଧ୍ୟ କରିବେ ଏବଂ ଏହି ପ୍ରୋଜେକ୍ଟ ଯେଉଁ ଖଲପାଳରେ ଯେଉଁ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର ହେବ, ତାହା 33 ମାସ ମଧ୍ୟରେ କମ୍ପ୍ଲିଟ୍ ହେବ। ଏହାଦ୍ୱାରା ବ୍ରାହ୍ମଣୀ ନଦୀର ଅନୁଗୁଳ ଜିଲ୍ଲାରେ ଏବଂ ଢେଙ୍କାନାଳ ଜିଲ୍ଲାରେ ପରଜଙ୍ଗ ବ୍ଲକ, ପରଜଙ୍ଗ ଟାଉନ, ସରାଙ୍ଗ ଏବଂ ତାଳଚେର ଟାଉନସିପ୍, TTPS township, FCI township ଏବଂ ଅନ୍ୟାନ୍ୟ ଯେଉଁ ଗାଁ ସବୁ ଅଛି ନଦୀ କୂଳରେ, ସମସ୍ତଙ୍କର ଡ୍ରିଙ୍କିଂ ୱାଟର ଏବଂ ଅନ୍ୟାନ୍ୟ ରିକ୍ୱାରମେଣ୍ଟ ପାଇଁ ସଫିସିଏଣ୍ଟ ପାଣି ଆଭେଲେବଲ୍ ହେବ। ତା ଛଡ଼ା ଅଣ୍ଡରଗ୍ରାଉଣ୍ଡ ୱାଟର ରିଚାର୍ଜିଂ ଇତ୍ୟାଦି ମଧ୍ୟ ହେବ। ତେଣୁ ଏହି ପ୍ରୋଜେକ୍ଟଟା ବ୍ରାହ୍ମଣୀ ନଦୀରେ ଆଜି କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି ଏବଂ ୟା ପରେ ୱାର୍କ ଅର୍ଡ଼ର ଇସ୍ୟୁ କରାଯିବ। ସେହିଭଳି ଆଜି ରାଜ୍ୟ କ୍ୟାବିନେଟ୍ ମାଇନର ଇରିଗେସନ୍ କ୍ୟାଡର, ଯେଉଁ ଇରିଗେସନ୍ ଡିପାର୍ଟମେଣ୍ଟର, ତାର ରିଷ୍ଟ୍ରକ୍ଚରିଂକୁ ମଧ୍ୟ ଅନୁମୋଦନ କରିଛନ୍ତି। ଆଜି ରାଜ୍ୟ କ୍ୟାବିନେଟ୍ ଗୋଟେ ନୂତନ ସ୍କିମ୍ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ତାକୁ ଅନୁମୋଦନ କରିଛନ୍ତି, ଯାହା ହେଉଛି community harnessing and harvesting rain water artificially from terrace to aquifer। Rain water harvesting ପାଇଁ ଏଇ ଯେଉଁ ସ୍କିମ୍ଟା କରାହେଇଛି ଜଳ ସମ୍ପଦ ବିଭାଗ ତରଫରୁ, ଏହା ଓଡ଼ିଶାର 27ଟି ଅର୍ବାନ୍ ଲୋକାଲ୍ ବଡି ଯେଉଁଠିକି ୱାଟର ଷ୍ଟ୍ରେସ୍ କଣ୍ଡିସନ୍ ଅଛି ଏବଂ ପ୍ରାୟ 30,000 ପ୍ରାଇଭେଟ୍ ବିଲ୍ଡିଂ ଏବଂ ପ୍ରାୟ 2000 ଗଭର୍ଣ୍ଣମେଣ୍ଟ ବିଲ୍ଡିଂର ଛାତରୁ ଜଳ ସଂରକ୍ଷଣ କରି, ଜଳ ସଂଗ୍ରହ କରି ରିଚାର୍ଜ କରିବା ପାଇଁ ଏହି ସ୍କିମ୍ରେ ବ୍ୟବସ୍ଥା ଅଛି। ଏବଂ ଆସନ୍ତା 5 ବର୍ଷ ମଧ୍ୟରେ ପ୍ରାୟ ଏହି ସ୍କିମ୍ରେ 270 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ ୟାଦ୍ୱାରା ଯେଉଁ ଯେଉଁ ଅର୍ବାନ୍ ଏରିଆ ଏବଂ ପଞ୍ଚାୟତ ଏରିଆ ଏବଂ ଅନ୍ୟାନ୍ୟ ରୁରାଲ୍ ଏରିଆରେ ଯେଉଁଠି ଗ୍ରାଉଣ୍ଡ ୱାଟର ତଳକୁ ଚାଲିଯାଉଛି, ସେ ଜାଗାରେ ଗ୍ରାଉଣ୍ଡ ୱାଟରର ରିଚାର୍ଜ ହେଇପାରିବ ଏବଂ ଆସନ୍ତା 5 ବର୍ଷ ମଧ୍ୟରେ କମ୍ପ୍ଲିଟ୍ ହେବ। ଏଥିପାଇଁ ଯେଉଁମାନେ କରିବେ, ତା ପାଇଁ ଯେଉଁମାନେ ପ୍ରାଇଭେଟ୍ ଲୋକ ଏବଂ ଗଭର୍ଣ୍ଣମେଣ୍ଟ ଅଫିସ୍ ଯେଉଁଥିରେ ଏଇ ପ୍ରୋଜେକ୍ଟ ସବୁ ଇମ୍ପ୍ଲିମେଣ୍ଟ କରାଯିବ, ତା ପାଇଁ ସବସିଡ଼ିର ମଧ୍ୟ ବ୍ୟବସ୍ଥା ରହିଛି। ଆଜି ଜଳ ସମ୍ପଦ ବିଭାଗ ତରଫରୁ ଆଉ ଗୋଟିଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ପ୍ରପୋଜାଲ ଆଜି ରାଜ୍ୟ କ୍ୟାବିନେଟ୍ର ଅନୁମୋଦନ ପାଇଁ ପ୍ରସ୍ତାବ ଦିଆଯାଇଥିଲା, ଯାହା ହେଉଛି ଓଡ଼ିଶାର ଉପକୂଳ ଅଞ୍ଚଳରେ ଯେଉଁ ଲୁଣା ବନ୍ଧ ସବୁ ଅଛି, ତାର ଷ୍ଟ୍ରେଙ୍ଗଥେନିଂ କରିବା ପାଇଁ ଏବଂ ହାଇଟ୍ ବଢ଼ାଇବା ପାଇଁ ପ୍ରାୟ 36ଟି ଲୁଣା ବନ୍ଧ, ଯାହାର ଲେନ୍ଥ ହେଉଛି ପ୍ରାୟ 200 କିଲୋମିଟର, ଓଡ଼ିଶାର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ପୁରୀ ଜିଲ୍ଲାରେ ସିଲେକ୍ଟ କରାହେଇଛି। ଏବଂ ଏଇ ଲୁଣା ବନ୍ଧର ହାଇଟ୍ ଆଉ ତାର ୱିଡ୍ଥ ଏସବୁ ବଢ଼ାଯିବ, ଯାହାଦ୍ୱାରା କି ସାଇକ୍ଲୋନ୍ ସମୟରେ ଲୁଣା ପାଣି ଯେମିତି ଇନଗ୍ରେସନ୍ ହେବନି ବା ଫ୍ରେଶ୍ ୱାଟରକୁ କଣ୍ଟାମିନେଟ୍ କରିବନି, ସେଥିପାଇଁ ଏଇ ପ୍ରୋଜେକ୍ଟ କରାହେଇଛି। ଏବଂ ଏହାର ନାଁ ହେଉଛି Cyclone Resilient Saline Embankment Project। ଏବଂ ଆସନ୍ତା 3 ବର୍ଷ ମଧ୍ୟରେ ଏହି ପ୍ରୋଜେକ୍ଟ ପାଇଁ, ଲୁଣା ବନ୍ଧର ଷ୍ଟ୍ରେଙ୍ଗଥେନିଂ ପାଇଁ ପ୍ରାୟ 763 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଆଉ ଏଇ ଯେଉଁ ଲୁଣା ବନ୍ଧ ପ୍ରାୟ 200 କିଲୋମିଟର ଯେଉଁ ଷ୍ଟ୍ରେଙ୍ଗଥେନ୍ କରାଯିବ ଚାରିଟି ଜିଲ୍ଲାରେ, ସେଥିରେ ପ୍ରାୟ 21,600 ହେକ୍ଟର ଏଗ୍ରିକଲଚର ଲ୍ୟାଣ୍ଡ ପ୍ରୋଟେକ୍ଟେଡ଼ ହେବ ଏବଂ ପ୍ରାୟ 2,92,000 ଲୋକ 136ଟି ଗାଁର ପ୍ରୋଟେକ୍ଟେଡ଼ ରହିବେ। ଯେତେବେଳେ ସାଇକ୍ଲୋନ୍ ଆଉ ଏସବୁ ହେବ, ତାକୁ ପ୍ରୋଟେକ୍ସନ୍ ଦେବ ସେମାନଙ୍କୁ। ଜଳ ସମ୍ପଦ ବିଭାଗ ତରଫରୁ ଆଉ ଗୋଟିଏ ପ୍ରପୋଜାଲ ଆସିଥିଲା ବ୍ୟାରେଜ କମ୍ ବ୍ରିଜ୍ କରିବା ପାଇଁ କୋଏଲ ନଦୀ ଉପରେ, ହମିରପୁର ଗାଁ ପାଖରେ, ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ପାଖାପାଖି। ଏବଂ ତାର ମଧ୍ୟ ଟେଣ୍ଡର କରାଯାଇଥିଲା ଏବଂ ଟେଣ୍ଡରରେ 309 କୋଟି ଟଙ୍କା ଆସିଥିଲା L1 tender ଏବଂ ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି ଏବଂ 5 ବର୍ଷ ପାଇଁ ଅପରେସନ୍ ଆଣ୍ଡ ମେଣ୍ଟେନାନ୍ସ କରାଯିବା ପାଇଁ ମଧ୍ୟ ତାକୁ ଆପ୍ରୁଭ୍ କରାହେଇଛି। ଏବଂ ଏହି ପ୍ରୋଜେକ୍ଟ ମଧ୍ୟ 2.5 ବର୍ଷ ମଧ୍ୟରେ କମ୍ପ୍ଲିଟ୍ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏବଂ ଏହାଦ୍ୱାରା ସୁନ୍ଦରଗଡ଼ ଜିଲ୍ଲାର ପ୍ରାୟ 5 ଲକ୍ଷ ଲୋକ ବେନିଫିଟ୍ ପାଇବେ। ଶକ୍ତିନଗର, କୋଏଲନଗର, ଝିରପାଣି ଏବଂ ରାଉରକେଲା ଷ୍ଟିଲ୍ ଟାଉନସିପ୍, ବିଶ୍ରା, ନୂଆଗାଁ, କୁଆଁରମୁଣ୍ଡା ବ୍ଲକ ଇତ୍ୟାଦିର ବହୁତ ଲୋକ ୟା ଦ୍ୱାରା ବେନିଫିଟ୍ ପାଇବେ, କାରଣ ବ୍ରିଜ୍ କମ୍ ବ୍ୟାରେଜ୍ ଷ୍ଟ୍ରକ୍ଚର ହମିରପୁର ଠାରେ କୋଏଲ ନଦୀ ଉପରେ କରିବା ପାଇଁ ଆପ୍ରୁଭ୍ କରାଯାଇଛି। ଆଜି ଯେଉଁ ଲାଷ୍ଟ ପ୍ରପୋଜାଲ୍ ଥିଲା ଲୋୟର ସୁକତେଲ ଇରିଗେସନ୍ ପ୍ରୋଜେକ୍ଟ, ଯେଉଁ ମେଜର ଇରିଗେସନ୍ ପ୍ରୋଜେକ୍ଟ ବଲାଙ୍ଗୀର ଜିଲ୍ଲାରେ କାମ ଚାଲିଛି, ତାର ରାଇଟ୍ କେନାଲ ସିଷ୍ଟମ୍ ଯେଉଁ ଅଛି, ଡିଷ୍ଟ୍ରିବ୍ୟୁସନ୍ କେନାଲ ସିଷ୍ଟମ୍, ତାକୁ ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ କରିବା ପାଇଁ ଯେଉଁ ଟେଣ୍ଡର କରାଯାଇଥିଲା, ପ୍ରାୟ 27,000 ହେକ୍ଟର ଜମିକୁ ଇରିଗେଟ୍ କରିବା ପାଇଁ ଏବଂ ପ୍ରତ୍ୟେକ ହେକ୍ଟରରେ ଗୋଟେ ଗୋଟେ ଆଉଟଲେଟ୍ ଦେବା ପାଇଁ ତାକୁ ଟେଣ୍ଡର କରାଯାଇଥିଲା। ଏବଂ ସେଥିରେ ଯେଉଁ L1 tender ଯେଉଁ ଆସିଛି 998 କୋଟି ଟଙ୍କା, ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି ଏବଂ ୟା ପରେ ୱାର୍କ ଅର୍ଡ଼ର ଦିଆଯାଇ କାମ ଆରମ୍ଭ କରାଯିବ। ସେଇଭଳି 5 ବର୍ଷ ପାଇଁ ତାର ଯେଉଁ ମେଣ୍ଟେନାନ୍ସ ଅଛି, ଅପରେସନ୍ ମେଣ୍ଟେନାନ୍ସ, ତାକୁ ମଧ୍ୟ ଆପ୍ରୁଭ୍ କରାଯାଇଛି। ଏହି କାମ ମଧ୍ୟ ଆସନ୍ତା 2.5 ବର୍ଷ ମଧ୍ୟରେ କମ୍ପ୍ଲିଟ୍ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହାଦ୍ୱାରା ବଲାଙ୍ଗୀର ଜିଲ୍ଲାରେ ଲୋୟର ସୁକତେଲର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍, କେନାଲର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍, ସେଟା ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ ଜରିଆରେ ହେବ ଏବଂ ସେଥିରେ ଖୁବ୍ କମ୍ ପାଣି ଲସ୍ ହେବ ଏବଂ 27,000 ହେକ୍ଟର ଯାହାଦ୍ୱାରା ଇରିଗେସନ୍ ହେଇପାରିବ। ତା ଛଡ଼ା ପ୍ରାୟ 18 ମିଲିୟନ କ୍ୟୁବିକ୍ ମିଟର ପାଣି ମଧ୍ୟ ବଲାଙ୍ଗୀର ଟାଉନର ପିଇବା ପାଣି ପାଇଁ ଯେଉଁ ରିକ୍ୱାରମେଣ୍ଟ ଅଛି ଡ୍ରିଙ୍କିଂ ୱାଟର ପାଇଁ, ତାକୁ ମଧ୍ୟ ସେଇ ପ୍ରୋଜେକ୍ଟରୁ ମିଟ୍ କରାଯିବ। ଏବଂ ଏହାଦ୍ୱାରା ଆଶା କରାଯାଉଛି ବଲାଙ୍ଗୀର ଜିଲ୍ଲାରେ ଚାଷୀମାନଙ୍କର ସବଷ୍ଟାନ୍ସିଆଲି ଇମ୍ପ୍ରୁଭ୍ ହେବ, ଡେଭଲପମେଣ୍ଟ ହେବ ଏବଂ ଯେହେତୁ କଣ୍ଟ୍ରୋଲ ଇରିଗେସନ୍ ହେବ ପାଇପ୍ ଦ୍ୱାରା, ସେମାନେ ଅନେକ ଗୁଡ଼ିଏ ଅର୍ଥକରୀ ଫସଲ କରିପାରିବେ ଏବଂ ତାଙ୍କର ଇନକମ୍ ସବଷ୍ଟାନ୍ସିଆଲି ବଢ଼େଇ ପାରିବେ। ଏଇଭଳି 17 ଗୋଟି ପ୍ରପୋଜାଲ ଆଜି ରାଜ୍ୟ କ୍ୟାବିନେଟ୍ ଆଜି ଅନୁମୋଦନ କରିଛନ୍ତି।